ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅଁଳାର ଦୁଇଟି ଆଚାର ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ଅଁଳା ଭିଟାମିନ୍ ସିରେ ଭରପୁର, ଆଉ ଅଁଳା ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ, ହେୟାର୍ ବି ଗ୍ଲୋ ହେବ, ହେୟାର୍ ପାଇଁ ବି ଭଲ, ଆଖି ପାଇଁ ବି ଭଲ। ତ ଚାଲନ୍ତୁ ଆରମ୍ଭ କରିବା ଅଁଳା ଆଚାର। ଏଠି ମୁଁ 2 କିଲୋ ଅଁଳା ନେଇଛି। ଆଉ ଏଇଠି ଅଁଳାକୁ ପ୍ରଥମରେ ଆମେ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ହାଣ୍ଡି ନେଲି, ତା ତଳେ ପାଣି ଦେଇକି ତା ଉପରେ ଯେଉଁ ଆମର ଏଇ ମଣ୍ଡା ସିଝା ହେଉଛି, ସେଇଥିରେ ମଣ୍ଡା ପିଠା ଆପଣମାନେ ସିଝାଉଥିବେ, ସେଇଥିରେ ରଖିକି ଏମିତି ସିଝେଇ ନେବେ। ଟିକେ ଢାଙ୍କୁଣୀ ଦେଇନେବେ, ସ୍ଲୋ ଫ୍ଲେମ୍ରେ ବସେଇ ନେବେ, ତ ଭଲ ଭାବରେ ଅଁଳାଟା ସିଝିଯିବ। ଆଉ ଏଇଠି ମୁଁ ମସଲା ପାଇଁ ନେଇଛି ଜିରା 2 ଚାମଚ ନେଇଛି। ଆଉ ଆମେ ସବୁ ମସଲା ଗୁଡ଼ିକ ଟିକେ ମାପିକି ନେଇଯିବା, ଆଉ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଏଇ ଚାମଚରେ ଦେଖେଇ ନେଇଛି। 8ରୁ 10ଟି ଶୁଖିଲା ଲଙ୍କା ନେଇଛି। ଆଚାରକୁ ବହୁତ ରାଗ କରିବାନି, କାହିଁକିନା ଛୋଟ ପିଲା ବି ଖାଇବେ। ଆଉ ଏଇ ଆପଣ କୋଳି ଆଚାର ଆଉ ତେନ୍ତୁଳି ଆଚାର ଖାଇଲା ଟାଇମ୍ରେ, ଖାଇବା ସମୟରେ ଯେଉଁ ଖାଉଛନ୍ତି, ତା ବଦଳରେ ଅଁଳା ଆଚାର ଖାଆନ୍ତୁ। ଦେହ ବି ସୁସ୍ଥ ରହିବ, ଦେହ ପାଇଁ ବି ଭଲ, ଇମ୍ୟୁନିଟି ବି ବୁଷ୍ଟ ହେବ, ଆଉ ଆପଣଙ୍କର ପାଚନ ଶକ୍ତି ବି ଭଲ। ସେଥିପାଇଁ ଏଠି ଅଁଳା ଆଚାର ନିଶ୍ଚୟ ଖାଆନ୍ତୁ ପ୍ରତିଦିନ। ଜିରା ପରେ ମୁଁ ନେଇଛି ଏଠି ପାନମଧୁରୀ। ପାନମଧୁରୀ ବି ମୁଁ 2 ଚାମଚ ନେଇଛି। ଯେତିକି ପରିମାଣରେ ଜିରା ନେବେ, ସେତିକି ପରିମାଣର ହିଁ ପାନମଧୁରୀ ନେବେ। ଟିକେ ଭାଜି ହେଇସାରିଲା ପରେ ମୁଁ ପାନମଧୁରୀକୁ ମିଶାଇ ଦେଇଛି। ମସଲା ଗୁଡ଼ିକ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏଠି ମୁଁ ଗୋଲମରିଚ ନେଇଛି 1 ଚାମଚ। ଆଉ ଗୋଲମରିଚ ପକାଇବା ଦ୍ୱାରା ଏଇଟା ଆମର ହଜମ ବି ଭଲ ହେଇଥାଏ ଆଉ ପେଟ ପାଇଁ ବି ଭଲ ଗୋଲମରିଚ। ସେଥିପାଇଁ ଏଠି ମୁଁ ଗୋଲମରିଚ 1 ଚାମଚ ନେଇଛି। ତା ସହିତ ମସଲାରେ, ଅଁଳା ଆଚାରରେ ଗୋଲମରିଚ ଦେଲେ ବହୁତ ହି ବଢ଼ିଆ ତା'ର ଗୋଟେ ଟେଷ୍ଟ ଆସିଥାଏ। ଆଉ ଏଠି ମେଥି ନେଇଛି ମୁଁ ହାଫ୍ ଚାମଚ। ମେଥିର ପରିମାଣ ସବୁଠୁ କମ୍ ନେବେ, କିନ୍ତୁ ସ୍କିପ୍ କରିବେନି। ମେଥିଟାର ବାସ୍ନା ଗୋଟେ ବଢ଼ିଆ ଆସେ ଭାଜି ସାରିଲା ପରେ। ସେଥିପାଇଁ ମୁଁ ଏଠି ମେଥି 1/4 ଚାମଚ, 1/4 ଚାମଚ କରିକି ଅଧ ଚାମଚ ଖଣ୍ଡେ ମୁଁ ମେଥି ପକାଇ ନେଇଛି। ଏଇ ମସଲା ସବୁକୁ ଆମେ ଟିକେ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ତା'ର ଆରୋମା ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଉ ମସଲା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଏଇ ଅଁଳା ରେସିପି ଆପଣମାନଙ୍କୁ ନିଶ୍ଚୟ ହିଁ ଭଲ ଲାଗିବ। ଆପଣ ବି ତିଆରି କରି ଖାଇବେ। ପ୍ରତିଦିନ ଭାତ ଖାଇଲା ବେଳେ ଅଁଳା ଆଚାର ଖାଆନ୍ତୁ, ବା ଖାଇସାରିବା ପରେ ବା କେତେବେଳେ କେମିତି ଟିକେ ଇଚ୍ଛା ଲାଗିଲେ ବି ଆଚାର ଖାଇବାକୁ ବେଳେବେଳେ ଯେଉଁ ଇଚ୍ଛା ହୋଇଥାଏ, ସେତେବେଳେ ବି ଆପଣ ଏଇ ଅଁଳା ଆଚାର ଖାଇପାରିବେ। ବହୁତ ହି ଦେହ ପାଇଁ ଯେତେ ଭଲ, ପାଟିକୁ ବି ସେତେ ଟେଷ୍ଟି ଲାଗିବ। ଆପଣମାନେ ଜାଣିଥିବେ ଅଁଳା ଖାଇସାରିଲା ପରେ ନା ଟିକେ ପାଟିଟା କେତେ ବଢ଼ିଆ ମିଠା ମିଠା ଲାଗେ, ତ ବହୁତ ହି ଭଲ ଲାଗେ। କୋଳି ଆଚାର, ତେନ୍ତୁଳି ଆଚାର ବଦଳରେ ଆପଣ ଅଁଳା ଆଚାର ଖାଇବେ, ଦେହ ପାଇଁ ବି ଭଲ ଆଉ ପାଟିକୁ ବି ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, କଥା କଥାରେ ମୋର ମସଲା ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା, ଟିକେ ଥଣ୍ଡା କରିନେବା। ଆଉ ଏପଟେ ଦେଖନ୍ତୁ, ମୋର ଅଁଳା ବି ସିଝିଗଲାଣି। ଅଁଳା ଦେଖନ୍ତୁ ଏଠି କେମିତି ପୁରା ସିଝିକି ଟିକେ ଫାଟିଗଲାଣି। ଏଇଟା ଟିକେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଏଇଠି ମୁଁ ମସଲାର ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୋର ମସଲା ଗୁଣ୍ଡ ହେଇଗଲାଣି। ଦେଖନ୍ତୁ, ଏମିତି ଟିକେ ଖଦଡ଼ ଥିବ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପଲିସ୍ କରିବେନି। ଟିକେ ଖଦଡ଼ ଥିଲେ ହିଁ ତା'ର ଟେଷ୍ଟଟା ଭଲ ଆସିବ। ଆଉ ଏଇଠି ନେଇଛି ମୁଁ ସୋରିଷ, 4 ଚାମଚ ସୋରିଷ ନେଇଛି। ଆମେ ଏଠି 2 ପ୍ରକାର ଆଚାର କରିବା ନା, ସେଥିପାଇଁ ମୁଁ ଏଠି 4ରୁ 5 ଚାମଚ ସୋରିଷ ନେଇଛି। ସୋରିଷଟା ମୁଁ ମାପିନି, ଅନ୍ଦାଜରେ କହିଦେଉଛି 4ରୁ 5 ଚାମଚ ବୋଲି। ଦେଖିକି ଆପଣ ସୋରିଷ ପକାଇ ନେବେ। କିଛି ମସଲାରେ ଏପଟ ସେପଟ ହେଲେ କିଛି ଅସୁବିଧା ହେବନି। ଏଠି ଅଁଳା ମୋର ଟିକେ ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ହାତରେ ଧରି ହେଉନି। ଟିକେ ଟିକେ ଥଣ୍ଡା ହେଲେ ବି ହାତରେ ଧରି ହେଉନି। ତାକୁ ଏଇଭଳିଆ ପିସ୍ ପିସ୍ ଜାଗାରେ କାଟି ନେବା। ଆପଣ ଚାହିଁଲେ ଗୋଟା ଗୋଟା ବି କରିପାରିବେ। ମୁଁ ଏଠି କିଛି ପିସ୍ କରି କାଟୁଛି, କିଛି ଗୋଟା ଗୋଟା ରଖିବି, କାରଣ ପିସ୍ କରି କାଟିଲେ ସେଥିରେ ମସଲା ଜରିବା ପାଇଁ ସୁବିଧା ହେବ। ଆଉ ଟିକେ ଗୋଟା ରଖିଥିବି, କାହିଁକିନା ଭାଜିବା ପାଇଁ ସୁବିଧା ହେବ। ପରେ ମୁଁ ସବୁ ଯାହା ଗୋଟା ଥିବ ଅଁଳା, ତାକୁ ମୁଁ ଖଣ୍ଡ ଖଣ୍ଡ କରି ମିଶାଇ ନେବି। ଆଉ ଏବେ ଏତିକି ଏମିତି କାଟି ନେଉଛି। ବହୁତ ହି ସହଜ ଭାବରେ ଆପଣ ଏ ଅଁଳାକୁ କାଟିପାରିବେ, କାରଣ ସିଝି ଯାଇଛି ତ ବହୁତ ହି ବଢ଼ିଆ ଭାବରେ କାଟି ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ଅଁଳା, ହାତରେ ବି ଛଡ଼େଇଲେ ଛାଡ଼ି ହେଇଯାଉଛି। ଏଭଳି ଭାବରେ ଆମେ ଅଁଳାରୁ ସବୁ ଗୁଡ଼ିକ ବାହାର କରିନେବା, ମଞ୍ଜି ଗୁଡ଼ିକ ବାହାର କରିନେବା। ମଞ୍ଜି ଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ମଞ୍ଜି ଟିକେ ବାହାର କରିଦେଲେ ଭଲ। ତ ବାହାର କରିନେବେ ମଞ୍ଜି। ଏଠି ମୋର ଅଁଳା ସବୁ କାଟି ହେଇଯାଇଛି, ଆଉ କେତେ ଅଁଳା କାଟିଛି ଆଉ କେତେ ଗୋଟା ରଖିଛି। ବର୍ତ୍ତମାନ ଏଠି ମୁଁ କଡ଼େଇରେ ତେଲ ବସେଇଲି।
ତେଲ 5ରୁ 6 ଚାମଚ ଖଣ୍ଡେ ଦେବା। ଯେଉଁ କର୍ଛି ଆସେ, ସେ କର୍ଛିରେ ଗୋଟେ ଦୁଇ କର୍ଛି ଦେଇଦେବେ ତେଲ, ସରି, ଗୋଟେ କର୍ଛି ଦେଇଦେବେ। ତାପରେ କଳା ଜିରା ଆଉ ହିଙ୍ଗୁ ପକାଇ ନେଲି। ସେ କଳା ଜିରା ଆଉ ହିଙ୍ଗୁ ଗରମ ହେଇସାରିଲା ପରେ ଯେଉଁ ଅଁଳା ଆମର ସିଝିକି ରଖିଥିଲେ ତାକୁ ପକାଇ ନେବା। ଏଇଠି ଅଁଳାଟାକୁ ମୁଁ ଏଥିପାଇଁ କାଟିନି କି ଯଦି ଭାଜିଲା ବେଳେ ଅଁଳା ଗୁଡ଼ିକ ବିଳିଯିବ, ସେଥିପାଇଁ ଟିକେ ଗୋଟା ଗୋଟା ରଖିବା ପାଇଁ ମୁଁ ଏଠି ଏମିତି ଗୋଟା ଗୋଟା ଅଁଳା ପକାଇଛି। ଭାଜି ହେଇସାରିଲା ପରେ, ଆଚାର ହେଇସାରିଲା ପରେ ମୁଁ ପୁଣି ତାକୁ ଚାମଚରେ ଦାବି ଦାବିକିରି ସବୁ ଅଁଳା ଗୁଡ଼ିକ ମିଶାଇ ନେବି। ଏଠି ଦେଖନ୍ତୁ, ଅଁଳାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ। ଏଇଭଳିଆ ଭାବରେ ଭଲ ଭାବରେ ଭାଜି ନେବେ ଅଁଳାକୁ। ଏଇଟା ଆମେ ରାଗ ଆଚାର କରୁଛେ, ମାନେ ଯେଉଁ ସ୍ପାଇସି ଲୁଣି ଆଚାର ସେଇଟା କରୁଛେ। ତ ଏଇଠି ମୁଁ ସବୁ ଅଁଳାର ବି କିଛି କଟା ଦେଇନେଲି ଆଉ ଏଇଟାକୁ ଟିକେ ଭଲ ଭାବସେ ତେଲରେ ଭାଜି ନେବି। ଫଳରେ ୟାର ଯେଉଁ ଯେତିକି ଆଉ ସିଝି ନଥିବ ଯଦି ଟିକେ କେଉଁଠି, ତ ଭଲ ଭାବରେ ସିଝିଯିବ। ଏଠି ଖାଇବା ଲୁଣ ପକାଇଲି 2 ଚାମଚ, ଆଉ ଯେଉଁ ଆମର ଆଉ ବ୍ଲାକ୍ ସଲ୍ଟ ପକାଇଲି 1 ଚାମଚ। ବ୍ଲାକ୍ ସଲ୍ଟ ପକାଇବା ଦ୍ୱାରା ଆଚାରରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ହଳଦୀ ପାଉଡ଼ର ପକାଇଲି 1 ଚାମଚ ଆଉ ଲଙ୍କା ପାଉଡ଼ର ପକାଇଲି, ଯେଉଁ ଆମର ରେଡ଼୍ ଚିଲି ପାଉଡ଼ର ଆସେ, ତାକୁ ପକାଇଲି 2 ଚାମଚ। ଆକୁ ଭଲ ଭାବରେ ଗୋଳେଇ ନେବା। ଲଙ୍କା ପକାଇ ସାରିଲା ପରେ ଆପଣ ସ୍ଲୋ ଫ୍ଲେମ୍ରେ ଗୋଳେଇବେ, ହାଇ ଫ୍ଲେମ୍ ଦେବେନି କି ମିଡ଼ିୟମ୍ ଫ୍ଲେମ୍ ଦେବେନି, ତ ଯଦି ପୋଡ଼ିଯିବ। ତ ସ୍ଲୋ ଫ୍ଲେମ୍ରେ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଲେ ଟିକେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାର ପାଣି ଅଂଶ ଶୁଖିଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏଠି ଦେଖନ୍ତୁ, ତାର ପାଣି ସବୁ ଶୁଖିଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିକି ଯେଉଁ ମସଲା ଗୁଣ୍ଡ କରିନଥିଲେ ସେଥିରୁ 2-3 ଚାମଚ ଖଣ୍ଡେ ପକାଇ ନେବେ। ଆଉ ଏଠି ସୋରିଷ ଗୁଣ୍ଡ ଯେଉଁ କରିଥିଲି ତାକୁ ଅଲଗା ରଖିଥିଲି, ସେଥିରୁ 3 ଚାମଚ ଖଣ୍ଡେ ପକାଇ ନେଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସେଥିରେ ଜରିବ। ଆଉ ମୁଁ ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି। ଏଇଠି ମୁଁ ଚାମଚରେ ସବୁ ଖଣ୍ଡ ଖଣ୍ଡ କରିନେବି ପରେ। ଏଠି ଲେମ୍ବୁ ମୁଁ ପକାଉଛି। ଲେମ୍ବୁଟା ଆମର ପ୍ରିଜରଭେଟିଭ୍ ହିସାବରେ କାମ ଦେବ। 2ଟି ଲେମ୍ବୁକୁ ଏମିତି ଚିପୁଡ଼ିକି ପକାଇ ନେଇଛି। ତାର ମଞ୍ଜି ମୁଁ ହାତରେ ରଖି ବାହାର କରି ନେଇଛି। ଲେମ୍ବୁ ବଦଳରେ ଆପଣ ଭିନେଗାର ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ପକାଇଛି। ଆଉ ଏଠି କଞ୍ଚା ଲଙ୍କା 8ରୁ 10ଟା ଗଡ଼ି ଗଡ଼ି କରି ଖଣ୍ଡ ଖଣ୍ଡ କରି ପକାଇ ନେଇଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଆଚାରରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଠି ଦେଖନ୍ତୁ, ସବୁ ଗୁଡ଼ିକ ଆଚାର ବହୁତ ବଢ଼ିଆ ଭାବରେ ଗୋଳେଇ ନେବା। ଆଉ ବେଶୀ ଅଧିକା ପରିମାଣରେ ସୋରିଷ ତେଲ ଦେବାନି, କାହିଁକିନା ଅଧିକ ପରିମାଣରେ ସୋରିଷ ତେଲ ଦେଲେ ସେ ମସଲା ଗୁଡ଼ିକ ସେଥିରେ ସବୁ ଖସିଯିବ। ତ ଆଉ ଗୋଟେ ବି ଲେମ୍ବୁ ମୁଁ ପକାଇ ନେଲି ଟିକେ ଖଟା ଲାଗିବା ପାଇଁ, କାରଣ ଖଟା ଆଚାରଟା ଟିକେ ଖଟା ଲାଗିଲେ ଭଲ ଲାଗିବ ଆଉ ଅଁଳାଟା ବି ପ୍ରିଜର୍ଭ ହେଇକି ରହିବା ପାଇଁ ସୁବିଧା ହେବ। କେତେ ସୁନ୍ଦର ଦେଖାଯାଉଛି ଆମ ଆଚାର ଆଉ ବହୁତ ହି ବଢ଼ିଆ ଲାଗୁଛି। ଅଦା ଯଦି ଥିବ, ଯଦି ଆପଣ ପକାଇବା ଚାହିଁବେ ତ ଅଦା ବି ଖଣ୍ଡ ଖଣ୍ଡ କରି ପକାଇ ପାରିବେ। ଏସବୁକୁ ଗୋଳେଇ ନେବା ଆଉ ଯେଉଁ ଗୋଟା ଗୋଟା ଅଁଳା ଅଛି ତାକୁ ଚାମଚରେ ଟିକେ ଟିକେ ଦାବି ଦେବା ଯେ ସେ ଅଁଳା ଗୁଡ଼ିକ ଗୋଟା ଗୋଟାରୁ ଖଣ୍ଡ ଖଣ୍ଡ ହେଇଯିବ ଆଉ ଜଲ୍ଦି ସେଥିରେ ମସଲା ଜରିବ। ମୁଁ ପରେ କରିଥିଲି, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି ବର୍ତ୍ତମାନ ଆମେ ନେକ୍ସଟ ମିଠା ଆଚାର କରିବା। ମିଠା ଆଚାର କରିବା ପାଇଁ ମୁଁ ସେମ୍ କଡ଼େଇରେ ହିଁ ତେଲ ପକାଇଲି ଆଉ କଳା ଜିରା ଆଉ ହିଙ୍ଗୁ ପକାଇଲି। ସେମ୍ ପ୍ରୋସେସ୍ ହେବ, କିନ୍ତୁ ମୁଁ ଯେଉଁଥିରେ ହିଙ୍ଗୁ ପକାଇଲି, ଯେଉଁଥିରେ ଯେଉଁ ଭିଡ଼ିଓଟା କରିଥିଲି ମିଠା ଆଚାର ପାଇଁ, ସେଇଟା ଟିକେ ମୋର ଡ୍ୟାମେଜ୍ ହେଇଗଲା ମୋ ଫୋନ୍ଟା, ତ ସେଇଟା ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ତ ମୁଁ ସେଇ ଭିଡ଼ିଓ ହିଁ ଆପଣମାନଙ୍କୁ ଏଠି ରିପିଟ୍ କରି ଦେଖାଉଛି, କାହିଁକିନା ମିଠା ଆଚାର ବି ସେମ୍ ହିଁ ପ୍ରୋସେସ୍ରେ ହେବ ଆଉ ସେମ୍ କଡ଼େଇରେ ହିଁ ମୁଁ ବସେଇକି କରିଥିଲି। ଆଉ ସବୁ ଅଁଳା ଗୁଡ଼ିକ ଏଠି ଦେଇନେବା। ଦେଇସାରିଲା ପରେ ତାକୁ ସେମ୍ ପ୍ରୋସେସ୍ରେ ଯେମିତି ଆମେ ଖଟା ଆଚାର କଲେ ସେଇଭଳିଆ ହିଁ ଆମେ ତାକୁ ଭାଜି ନେବା। ଆଉ ସାଇଡ଼୍ରେ ଦେଖନ୍ତୁ, ଗୁଡ଼ ଥୁଆ ହେଇଛି ମୋର। ଏଠି 1 କିଲୋ ଗୁଡ଼ ପାଇଁ, 1 କିଲୋ ଅଁଳା ପାଇଁ 1 କିଲୋ ଗୁଡ଼ ନେଇଛି। ଗୁଡ଼ ଗୁଡ଼ିକୁ ମୁଁ ଭଲ ଭାବରେ ଭାଙ୍ଗିକି, କୋରିକି, ସଫା କରି ସାଇଜ୍ କରି ରଖିଛି। ଆଉ ଗୁଡ଼ ଏଇଠି ମୁଁ ପକାଇବାର ସ୍କିପ୍ ହେଇଯାଇଛି, କାରଣ ମୋର ମୋବାଇଲ ଖରାପ ହେଇଯାଇଥିଲା, ତ ଯାହା ଭିଡ଼ିଓ ରଖିଥିଲି ସେସବୁ ଡିଲିଟ୍ ହେଇଯାଇଥିଲା। ତ ତାକୁ ମୁଁ ଆଡ଼ଜଷ୍ଟ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିଛି। ଏଠି ଲୁଣ ପକାଉଛି ଆଉ କଳା ଲୁଣ ବି ପକାଉଛି। କଳା ଲୁଣଟା ବି ମିଠା ଆଚାର ଦେଲେ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ହଳଦୀ ପାଉଡ଼ର ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ସେମ୍ ଭିଡ଼ିଓ ହିଁ, ଖଟା ଆଚାରର ଭିଡ଼ିଓ ମୁଁ ଏଇଠି ପୁଣି ଥରେ ରିପିଟ୍ କରିଛି, କାରଣ ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି ଯେ ମୁଁ ମିଠା ଆଚାର ପାଇଁ ଯେଉଁ ଭିଡ଼ିଓ କ୍ଲିପ୍ଟା କରିଥିଲି ସେଇଟା ମୋର ଡିଲିଟ୍ ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ହିଁ ତ ହେବ, ସେଥିପାଇଁ ମୁଁ ସେଇ ଭିଡ଼ିଓ କ୍ଲିପିଂ ଏଇଠି ଆଉ ଥରେ ପୁଣି ଥରେ ଦେଇଛି, ଦେଖନ୍ତୁ। ଆଉ ଗୁଡ଼ ମୁଁ ନେଇଛି ଏଠି 1 କିଲୋ, ଯାହାକୁ ଆପଣ ସାଇଡ଼୍ରେ ଦେଖୁଥିଲେ ରଖିଥିଲି ମୁଁ। ତାକୁ ଟିକେ ଟିକେ ଏଠି ମୁଁ ଗୁଡ଼ ପକାଇ ନେଇଛି। ଗୁଡ଼ଟାକୁ ଆପଣ ପକାଇ ସାରିଲା ପରେ, ତରଳେଇ ସାରିଲା ପରେ ଗୋଟେ ଶିରା ହେଲା ପର୍ଯ୍ୟନ୍ତ ତାକୁ ଆପଣ କରିବେ। ଦେଖନ୍ତୁ, ଏମିତି ଗୋଟେ ତାର ହେଲା ପର୍ଯ୍ୟନ୍ତ ତାକୁ ଆପଣ ପାଗ କରିବେ। ତାପରେ ଯେଉଁ ମସଲା, ଗ୍ୟାସ୍କୁ ବନ୍ଦ କରିନେବା। ଗୁଡ଼ ପାଗଟା ହେଇସାରିଲା ପରେ ଯେଉଁ ମସଲା ଆମେ ଗୁଣ୍ଡ କରି ରଖିଥିଲେ ତାକୁ ପକାଇବା। ଆଉ ସୋରିଷ ମସଲା, ଯେଉଁ ସୋରିଷ ପାଉଡ଼ର ପକାଇଥିଲି, ତାକୁ 2-3 ଚାମଚ ପକାଇଛି ଏଠି। ମିଠା ଆଚାରରେ ଅଧିକା ସୋରିଷ ପାଉଡ଼ର ଦରକାର ନାହିଁ। ଆଉ ଏଠି ଆମର ମସଲା ମିଠା ଅଁଳା ଆଚାର ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଯାହାକୁ ଯାହାକୁ ଦେଇଥିଲି ଆଚାର, ସମସ୍ତେ ବହୁତ ଟେଷ୍ଟି ବୋଲି କହୁଥିଲେ। ଏଠି ଅଁଳାଟା ଟିକେ, ଆଚାର ଟିକେ ଏଠି ପତଳା ଅଛି, କିନ୍ତୁ ଥଣ୍ଡା ହେଲା ପରେ ସିଏ ପୁରା ଗାଢ଼ା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଗାଢ଼ା ହେଇଯାଇଛି। ଆଉ ମୁଁ ସବୁଗୁଡ଼ିକ ଅଁଳା ଗୁଡ଼ିକୁ ଖଣ୍ଡ ଖଣ୍ଡ କରିକି ରଖିସାରିଛି। ଖଣ୍ଡ କରିଦେଇଥିଲି, ଗୋଟା ଗୋଟା ରଖିନଥିଲି, କାରଣ ଖଣ୍ଡ କରିବା ଦ୍ୱାରା ହିଁ ଜଲ୍ଦି ଜଲ୍ଦି ସେଥିରେ ମସଲା ଭେଦିବ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏଠି ମୁଁ ଦୁଇଟି ସୁନ୍ଦର ସୁନ୍ଦର ବୋତଲ ରଖିଥିଲି, ମୁଁ ସେଥିରେ ମୁଁ ଭରି ନେଉଛି। ଆପଣ ଯେତେବେଳେ ଆଚାର ଭରି କରିବେ ତ ବୋତଲରେ ଭରି କରିବେ, ପ୍ଲାଷ୍ଟିକ୍ ବୋତଲରେ ଭରି କରିବେନି। ବୋତଲରେ ଭର୍ତ୍ତି କଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ତା'ର କିଛି ବି ଗୁଣ ନଷ୍ଟ ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ରାଗ ଆଚାର ବି ଭରି କରିନେଉଛି। ଗୋଟିଏ କଥା ଆପଣ ମନେ ରଖିବେ, କେବେ ବି ଓଦା ଚାମଚ ଆଚାରରେ ମାରିବେନି କି ଚାମଚ ଭିତରେ, ବୋତଲ ଭିତରେ କିଛି ବି ଚାମଚ ଛାଡ଼ିବେନି। ଯେତେବେଳେ ଦରକାର ହେଉଥିବ ସେତେବେଳେ ଆଚାର ବାହାର କରି ଖାଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।